ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟରୁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର କାର୍ଯ୍ୟକ୍ରମ ଅନ୍ୟତମ। ଗାଁ ଗାଁରେ ବୁଲି ଚାଷୀ ଭାଇମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥାନ୍ତି। ମାଟି ପରୀକ୍ଷା କରି ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇପାରିବ। ଓଡ଼ିଶା ସରକାର ଓ ପାରାଦୀପ ପିପିଏଲ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଥାଏ। ଏହି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ବସ୍ ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଓ ବଡ଼କୁଳ ପଞ୍ଚାୟତର ଦହିମାଛ ଓ ଗୋବର୍ଦ୍ଧନପୁର ଗାଁରେ। ଏହି ଦୁଇ ପଞ୍ଚାୟତରୁ ପ୍ରାୟ 1500ରୁ 2000 ଚାଷୀ ଭାଇ ନିଜ ନିଜ ନାମକୁ ପଞ୍ଜୀକରଣ କରି ମାଟି ପରୀକ୍ଷା କରିବା ପାଇଁ ଦେଇଥିଲେ। ସରକାରଙ୍କ ତରଫରୁ ମାଟି ପରୀକ୍ଷା କରି ଚାଷୀ ଭାଇମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯାଇଥାଏ ଓ ଏହି କାର୍ଡ଼ର ବୈଧତା 3 ବର୍ଷ ରହିବ ବୋଲି ସୂଚନା ମଧ୍ୟ ଦେଇଥିଲେ। ଏହି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାରର ମୃତ୍ତିକା ବିଶ୍ଳେଷଣକାରୀ ମନୋରଞ୍ଜନ ରାଉତ, ସମୀର ରାଉତ, ପ୍ରଦୀପ କୁମାର ନାୟକ, ସୌମ୍ୟରଞ୍ଜନ ରାଉତ, ରମାକାନ୍ତ ବିଶ୍ୱାଳ, କରଞ୍ଜ ଓ ବଡ଼କୁଳ ପଞ୍ଚାୟତର କୃଷକ ସାଥୀ ଭାବେ କାର୍ଯ୍ୟ କରୁଥିବା ନିର୍ମଳ ସେଠୀ, ଗୌତମ ରାଉତ, ସନ୍ତୋଷ ସ୍ୱାଇଁ, ପବିତ୍ର ପ୍ରଧାନ ସମେତ ଉଦୟମାନ ଯୁବ ଚାଷୀ ଭାଇମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।